ଓଲା, ତୁ କ'ଣ ପଚାରିବାର ଅଛି, କ'ଣ ବୁଝିବାର ଅଛି କହିଲୁ।
ଓ।
ଆଜି କ'ଣ ତୋର? ବହୁତ ଦିନ ତଳେ ତ ମୁଁ ତ ଦେଖିଥିଲି ପୁରୀ ଜଗନ୍ନାଥ ମନ୍ଦିର 22 ପାହାଚ ତଳେ।
ଆଚ୍ଛା।
ଏବେ 4 ଦିନ ତଳେ ଦେଖିଥିଲି ତତେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ।
ମନ୍ଦିରରେ।
ଆଜି ଦେଖୁଛି ସିଦ୍ଧାର୍ଥ ଉତ୍ସବରେ।
ତମେ ଏଇଠିକି ଆସିଛ ବୋଲି ମୁଁ ଜାଣିକିରି ଆସିଛି ଆଉ।
ମୁଁ ଆଇବାର ଦେଖିକିରି ତୁ ଆସୁଛୁ।
ହଁ।
ଗେଣ୍ଡା ଗଲା ନାଳେ ନାଳେ ରସଜନୀ, ଗେଣ୍ଡା ଗଲା ନାଳେ ନାଳେ। ତୁ ଗୋଟେ ଗେଣ୍ଡା।
ମୁଁ
ନାଳ ଦେଖିକିରି ଆଉଛୁ।
ଆସୁଛି।
କ'ଣ ପାଇଁ ଆଇଛୁ?
ଗୋଟେ କଥା ଗୋଟେ ପଚାରିବି ବୋଲି ଆସିଛି, ଶୁଣିବି।
ତୁ ପଚାରିବୁ?
ହଁ।
କ'ଣ ପଚାରିବୁ?
ରାତି ପାଇଲେ ରାମଚନ୍ଦ୍ର ରାଜା ହେନ୍ତି।
ରାତି ପାଇଲେ ରାମଚନ୍ଦ୍ର ରଜା ହେଇଥାନ୍ତେ।
ରଜା ହେତେ, କିନ୍ତୁ ବଣକୁ 14 ବର୍ଷ ଗଲେ।
ବଣରେ 14 ବର୍ଷ ବୁଲିଲେ।
ବୁଲିଲେ।
ଆଚ୍ଛା।
ସେ ରାଜା ହେଇନାହାନ୍ତି ରାମଚନ୍ଦ୍ର।
ନାଇଁ, ସେ ତ ବଣରେ ବୁଲୁଥିଲେ।
ଭରତ ମଧ୍ୟ ରାଜା ହେଇନାହାନ୍ତି।
ନାଇଁ, ଭରତ ନନ୍ଦୀଗ୍ରାମରେ ଥିଲେ।
ଥିଲେ।
ଆଚ୍ଛା।
ରାଜା କିଏ ହେଲା?
କୋଉଠି?
ଅଯୋଧ୍ୟାରେ।
ଦଶରଥ।
ନାଇଁ।
କ'ଣ ନାଇଁ?
ଦଶରଥ ତ ମରିଗଲେ।
ଓହୋ, ଦଶରଥ ମରିବା ପରେ ଅଯୋଧ୍ୟା ସିଂହାସନରେ କିଏ ବସିଲା?
ହଁ।
ରଜା ହେଇକିରି।
ହଁ।
ଠିକ ଅଛି। ସେ ମାଧ୍ୟମରେ ଅଗଣିତ ଶ୍ରୋତାବନ୍ଧୁ ଆଜି ଶୁଣିବେ ତାଡ଼କୀର ଜନ୍ମ, ରାମାୟଣ ଉପରେ ଆଧାରିତ। ସେ ଉପରେ ଆମେ ଟିକେ ଆଲୋକପାତ କରିବା।
ଆଚ୍ଛା। ଚଳାਓ।
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ନେଇ ଶୁଣ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ।
ହଉ।
ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ।
ଆଚ୍ଛା।
ତାଡ଼କୀର ଯେ ଅଟଇ ପୂର୍ବ ଜନ୍ମ, ତାଡ଼କୀ ଅସୁରୀର ଯେ ଏ ତାଡ଼କୀ ଅସୁରିଣୀର ଅଟେ ପୂର୍ବ ଜନ୍ମ।
ହଁ।
ମର୍ତ୍ତ୍ୟମଣ୍ଡଳକୁ କିପରି କରିଲା ଗମନ?
ହଉ।
ମର୍ତ୍ତ୍ୟମଣ୍ଡଳକୁ କିପରି କରିଲା ଗମନ? ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବର୍ତ୍ତମାନ ଆମେ ଆରମ୍ଭ କରିବା ଏ ତାଡ଼କୀ ଅସୁରୁଣୀ କେମିତି ଜନ୍ମ ହେଲା।
ହଁ।
ଆରେ ବାପା କିଏ?
କିଏ?
ଆରେ ସୁକେତୁ ନାମେ ଏକ ଯକ୍ଷ ଜାଣ। ଆରେ ସୁକେତୁ ନାମରେ ଏକ ଯକ୍ଷ ଜାଣ, କିଏ ଏକ ଯକ୍ଷ ଜାଣ। ସନ୍ତାନ ସନ୍ତତି ନଥିଲା ଶୁଣ ହିଆ ସୁଜନ, ସନ୍ତାନ ସନ୍ତତି ନଥିଲା ଶୁଣ ହିଏ ସୁଜନ। ଓଲା।
ଓ।
ସୁକେତୁ ନାମରେ ଗୋଟେ ଯକ୍ଷ।
ଆଚ୍ଛା।
ଆମର ଗୋଟେ ଶ୍ଲୋକ ଅଛି, ଜାଣିଛୁ?
କ'ଣ?
ରାମଚରିତ ମାନସ।
କ'ଣ ବୋଲି?
ଲେଖକ ହେଲେ ତୁଳସୀ ଦାସ ଗୋସ୍ୱାମୀ।
ଆଚ୍ଛା।
କ'ଣ କହିଲେ?
କ'ଣ କହିଲେ?
ଆକାର 4,84,000 ଜାତି ଜୀବ ଜଳସ୍ଥଳ ନବବାସୀ, ସିୟ ରାମମୟ ସବ ଜଗ ଜାନି, କର ପ୍ରଣାମ ଜୋରି ଯୁଗ ପାନି, କରଇ ପ୍ରଣାମ ଜୋରି ଯୁଗ ପାନି।
ଶ୍ରୀ ହରି। ହରି ହେ ଶ୍ରୀ ହରି।
ଓ।
ରାମଚରିତ ମାନସ ଯେତେବେଳେ ରଚନା କଲେ ତୁଳସୀ ଦାସ ଗୋସ୍ୱାମୀ, ପ୍ରଥମରେ କାହାକୁ କାହାକୁ ନମସ୍କାର କଲେ?
ଆଚ୍ଛା। କାହାକୁ?
ନା ଆକାର 4,84,000 ଜାତି ଜୀବ ଜଳସ୍ଥଳ ନବବାସୀ, ସିୟ ରାମମୟ ସବ ଜଗ ଜାନି, କର ପ୍ରଣାମ ଜୋରି ଯୁଗ ପାନି। ପୁଣି ଦ୍ୱିତୀୟ ଶ୍ଲୋକ।
କ'ଣ ବୋଲି?
ଦେବ ଦନୁଜ ନର ନାଗ ଖଗ ପ୍ରେତ ପିତର ଗନ୍ଧର୍ବଂ ବନ୍ଦଉ କିନ୍ନର ରଜନୀକର କୃପା କରଉ ଅବସର୍ବ, କୃପା କରଉ ଅବସର୍ବ।
ଶ୍ରୀ ହରି। ହରି ହେ ଶ୍ରୀ ହରି।
ସ୍ୱର୍ଗରେ ରହିଲେ ଦେବତା, ଗନ୍ଧର୍ବ, ଯକ୍ଷ।
ହଁ, ଠିକ।
ଯକ୍ଷ ଅଂଶରେ ସୁକେତୁ ବୋଲି ଗୋଟେ ସନ୍ତାନ, ମାନେ ଜଣେ ଜନ୍ମ ଥିଲେ, ତାଙ୍କର ନାମ ହେଲା ସୁକେତୁ।
ସୁକେତୁ।
ସେ ଜଣେ ଯକ୍ଷ।
ଆଚ୍ଛା।
ସେ କ'ଣ କଲେ?
କ'ଣ?
ଆରେ ସନ୍ତାନ ସନ୍ତତି ବାବୁ ତାହାଙ୍କ ନଥିଲା। ଏ ଓଲା।
ଓ।
ସୁକେତୁ ଯକ୍ଷର ସନ୍ତାନ ସନ୍ତତି କିଛି ନଥିଲା।
ନଥିଲା।
ନଥିବାରୁ କ'ଣ କଲେ?
କ'ଣ?
ମନ ଦୁଃଖରେ ଯକ୍ଷ ରହିଲେ, ବ୍ରହ୍ମା